ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି କୃଷକ ଓଡ଼ିଶା ବିଷୟରେ। ଏପରି ନୂତନ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହୁଁଥିଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କର ଓଡ଼ିଶାର କୃଷକମାନଙ୍କର ତାଲିକା ପ୍ରସ୍ତୁତ ପାଇଁ ଆମ ରାଜ୍ୟ ସରକାର କୃଷକ ଓଡ଼ିଶା ପୋର୍ଟାଲ ନାମକ ଏକ ପୋର୍ଟାଲକୁ ଲଞ୍ଚ କରିଅଛନ୍ତି। ଏଥିରେ ରାଜ୍ୟର ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରେଜିଷ୍ଟ୍ରେସନ କରିବାର ସୁବିଧା ରହିଅଛି। କେଉଁ ଚାଷ ଓ କେଉଁ ପ୍ରକାରର ଚାଷ ଆମ ରାଜ୍ୟର କୃଷକ ବନ୍ଧୁମାନେ ଚାଷ କରୁଛନ୍ତି, ତାହାର ତାଲିକା ପାଇଁ ଏହି ପୋର୍ଟାଲଟି ଲଞ୍ଚ ହୋଇଅଛି। ଏଥିରେ ସମସ୍ତ ପ୍ରକାର ଚାଷ ଯଦି ଆପଣ କରୁଛନ୍ତି, ଯେମିତିକି ମାଛ ଚାଷ, ଧାନ ଚାଷ, ପଶୁପାଳନ ଏବଂ ଅନ୍ୟାନ୍ୟ ଯେକୌଣସି ପ୍ରକାର ଚାଷ କରୁଛନ୍ତି, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣ ଏହି ପୋର୍ଟାଲରେ ଅପଲୋଡ଼ କରିପାରିବେ, ଯାହାଦ୍ୱାରା ଓଡ଼ିଶା ସରକାର ଜାଣିପାରିବେ କି ଆମ ରାଜ୍ୟରେ କେଉଁ ଚାଷୀ କେତେ ପରିମାଣରେ କେଉଁ ଚାଷ କରୁଅଛନ୍ତି। ସେଥିରେ ଆପଣଙ୍କୁ ସରକାରଙ୍କ ଠାରୁ ମିଳୁଥିବା ସହାୟତା ରାଶି, ଯେମିତିକି ସବସିଡ଼ି, ଠିକ୍ ସମୟରେ ଆପଣଙ୍କ ପାଖକୁ ପହଞ୍ଚିଯିବ ଏବଂ ଆବଶ୍ୟକୀୟ ସୂଚନା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଯିବାର ସୁବିଧା କରାଯାଇଅଛି। ଏଥିରେ ଓଡ଼ିଶାର ସମସ୍ତ ଚାଷୀ ରେଜିଷ୍ଟ୍ରେସନ କରିବାର ସୁବିଧା ଅଛି। ଏହା ମଧ୍ୟ ଓଡ଼ିଶାର ଥିବା ସମସ୍ତ ଚାଷୀକୁ ଅତ୍ୟନ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ସହାୟ ହେବ। ଏଥିରେ ଆପଣ ରେଜିଷ୍ଟ୍ରେସନ ନିଜେ କରିପାରିବେ କିମ୍ବା ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣ ନିଜର ସମସ୍ତ ଦସ୍ତାବିଜ ନେଇକି ଯୋଗାଯୋଗ କଲେ ସେ ଆପଣଙ୍କର ରେଜିଷ୍ଟ୍ରେସନଟି କରିବେ। ଏଥି ରେଜିଷ୍ଟ୍ରେସନ କରିସାରିଲା ପରେ ଓଡ଼ିଶା ସରକାରଙ୍କ ତରଫରୁ କୃଷକ କାର୍ଡ଼ ମିଳିବାର ଏକ ଯୋଜନା ମଧ୍ୟ ରହିଅଛି। ଏହା ଅତ୍ୟନ୍ତ ଦରକାରୀ ହୋଇଥାଏ, ଯାହାକି ପରବର୍ତ୍ତୀ ଭବିଷ୍ୟତରେ ଆପଣଙ୍କୁ ଅନେକ ପ୍ରକାର ସୁବିଧା ଆଣିପାରିବ। ସେଥିପାଇଁ ଓଡ଼ିଶାର ରାଜ୍ୟ ସରକାର ଏହି ପୋର୍ଟାଲଟି ଲଞ୍ଚ କରିଅଛନ୍ତି। ଯଦି ଏହି ପୋର୍ଟାଲଟିକୁ ଆପଣ ଡାଇରେକ୍ଟ ଆସିବାକୁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପସନ୍ ବକ୍ସରେ ଏହାର ୟୁଆର୍ଏଲ୍ଟି ସେୟାର କରିନେବି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଆସିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଅଧିକ ମାତ୍ରାରେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଏ ଭିଡ଼ିଓଟିରେ କିପରି ଭାବରେ ଆପଣ ନୂତନ ପଞ୍ଜୀକରଣ କରିପାରିବେ, ମୁଁ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସଟି ଅପଲୋଡ଼ କରିନେବି। ଆଜି ପାଇଁ ଏତିକି, ଧନ୍ୟବାଦ।